ମହାନଦୀ ବିବାଦ ପ୍ରସଙ୍ଗରେ ପଦାରେ ପଡ଼ିଲା ସରକାରଙ୍କର ଆଉ ଏକ ମହାମିଛ। 6 ବର୍ଷ ତଳେ ବିଧାନସଭାରେ ସରକାର ତଥ୍ୟ ରଖି ସ୍ପଷ୍ଟ କରିଥିଲେ, ଉପର ମୁଣ୍ଡରେ ଛତିଶଗଡ଼ର ବ୍ୟାରେଜ ନିର୍ମାଣ ପରେ ବି ହୀରାକୁଦକୁ ଅଣମୌସୁମୀରେ ଅଧିକ ଜଳ ଆସୁଛି। ଖାଲି ଏତିକି ନୁହେଁ, ସରକାର ଏକଥା ମଧ୍ୟ ସ୍ପଷ୍ଟ କରିଥିଲେ, ଅଣମୌସୁମୀରେ 66 ଭାଗ ଜଳ ସମୁଦ୍ରକୁ ଚାଲିଯାଉଛି। ତା ସତ୍ତ୍ୱେ ରାଜ୍ୟରେ ପାନୀୟ ଜଳ, ଜଳସେଚନ ଓ ଶିଳ୍ପ ନିମନ୍ତେ ପାଣିର ଅଭାବ ହେବନି। ମହାନଦୀ ଉପରେ ସରକାରଙ୍କର ଏହି ତଥ୍ୟକୁ ନେଇ ପୁଣି ଖଡ଼ଗହସ୍ତ ହୋଇଛନ୍ତି ବିରୋଧୀ।
ମହାନଦୀକୁ ନେଇ ଜଳସମ୍ପଦ ବିଭାଗର ତଥ୍ୟ ଏବେ ସରକାରଙ୍କ ପାଇଁ ବୁମେରାଙ୍ଗ ହୋଇଛି। ନଜର ପକାନ୍ତୁ 2010 ଅଗଷ୍ଟ 5ରେ ବିଧାନସଭାରେ ଆଲୋଚନା ହୋଇଥିବା ଏହି ତଥ୍ୟ ଉପରେ। ଏକ ଧ୍ୟାନ ଆକର୍ଷଣ ନୋଟିସରେ ଜଳସମ୍ପଦ ମନ୍ତ୍ରୀଙ୍କ ତରଫରୁ ଉତ୍ତର ରଖି ସଂସଦୀୟ ବ୍ୟାପାର ମନ୍ତ୍ରୀ ରଘୁନାଥ ମହାନ୍ତି ହୀରାକୁଦକୁ ଅଣମୌସୁମୀରେ ପ୍ରବାହିତ ହୋଇଥିବା 50 ବର୍ଷର ହିସାବ ରଖିଥିଲେ। 1959ରୁ 1981 ଭିତରେ ଅଣମୌସୁମୀରେ ହୀରାକୁଦକୁ ଆସିଥିଲା 2.750 ନିୟୁତ ଏକର ଫୁଟ ଜଳ। ତେବେ 1982ରୁ 2006 ମଧ୍ୟରେ 24% ଅଧିକ ଜଳ ଆସିଥିବାର ତଥ୍ୟ ରଖିଥିଲେ ମନ୍ତ୍ରୀ। ଏକଥା ବି କହିଥିଲେ, ଉପର ମୁଣ୍ଡରେ ଛତିଶଗଡ଼ର ବ୍ୟାରେଜ ନିର୍ମାଣ ପରେ ବି ହୀରାକୁଦକୁ ଅଧିକ ପାଣି ଆସିଛି। ଅଧିକ ଚକିତ କଲା ଭଳି ତଥ୍ୟ ହେଉଛି, ସରକାର କହିଛନ୍ତି ମୌସୁମୀରେ ମହାନଦୀରେ ଉପଲବ୍ଧ ଜଳର 14% ଓ ଅଣମୌସୁମୀରେ 34% ଜଳ ବ୍ୟବହାର ହେଉଛି। ବାକି ଅଣମୌସୁମୀରେ 66% ଜଳ ସମୁଦ୍ରକୁ ଚାଲିଯାଉଛି। ଏହାପରେ ବି ଉପଲବ୍ଧ ଜଳ ରାଜ୍ୟରେ ପାନୀୟ ଜଳ, ପରିବେଶ ସନ୍ତୁଳନ, ଜଳସେଚନ, ଜଳବିଦ୍ୟୁତ ଉତ୍ପାଦନ ଓ ଶିଳ୍ପ ନିମନ୍ତେ ଆବଶ୍ୟକ ଜଳ ଯୋଗାଣ ପାଇଁ ସକ୍ଷମ। ମହାନଦୀରେ ପ୍ରବାହିତ ହେଉଥିବା ଜଳର ବିସ୍ତୃତ ତଥ୍ୟ ଉପସ୍ଥାପନ କରି ବିଧାନସଭାରେ ଏହା କହିଥିଲେ ସରକାର। ସରକାରଙ୍କର ଏହି ତଥ୍ୟ ଏବେ ବିରୋଧୀଙ୍କ ପାଇଁ ନୂଆ ଅସ୍ତ୍ର ହୋଇଛି। ମହାନଦୀକୁ ନେଇ ଗୃହ ଅଚଳ କରୁଥିବା ଶାସକ ଦଳକୁ ଗୃହ ବାହାରେ ଘେରିଛନ୍ତି ବିରୋଧୀ।
2010, 13, 2001, 3 ଏସବୁ ମଧ୍ୟରେ ଆଲୋଚନା ହେଇସାରିଛି ଏବଂ ତାଙ୍କର ମନ୍ତ୍ରୀ ମଧ୍ୟ ଥିଲେ ବିଜେଡ଼ି ଦଳର ଇରିଗେସନ ମନ୍ତ୍ରୀ। ହଠାତ୍ 16 ବେଳକୁ ଆଜି ଗୋଟେ ଦେଉଛନ୍ତି ଯେ ନାଇଁ, ଆମର ବହୁତ କ୍ଷତି ହେଇଗଲା, କେନ୍ଦ୍ର ସରକାର ଇୟା କଲା, ଆମ କୁମ୍ଭୀର କାନ୍ଦଣା କରୁଛନ୍ତି। ଇଏ ଗୋଟେ ପଲିଟିକାଲ ଡ୍ରାମା ଏ ସରକାର ପଞ୍ଚାୟତ ଇଲେକ୍ସନକୁ ଯିବା ପାଇଁ।
ଓଡ଼ିଶା ସରକାର 2010ରେ କହିସାରିଛି ଯେ ନନ୍ ମନସୁନ୍ ସେସନରେ 25 ବର୍ଷର ରେକର୍ଡ ହିସାବରେ ହୀରାକୁଦ ଡ୍ୟାମ୍ରେ ପାଣି ବଢ଼ିଛି 15-16%, କମି ନାହିଁ। 66% ପାଣି ତଳକୁ ଫ୍ଲୋ ହେଉଛି। ଏଭଳି ତଥ୍ୟ ଓଡ଼ିଶା ସରକାର, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ତରଫରୁ ସେ ସମୟରେ ରଘୁନାଥ ମହାନ୍ତି ଓଡ଼ିଶା ବିଧାନସଭାରେ ତଥ୍ୟ ରଖିଛନ୍ତି ଏବଂ ସେ ତଥ୍ୟ ପ୍ରମାଣିତ କରୁଛି ଯେ ଓଡ଼ିଶା ସରକାର ସବୁ ଜାଣିଥିଲେ, ଛତିଶଗଡ଼ର ପ୍ରକଳ୍ପ ବିଷୟରେ ଜାଣିଥିଲେ।
ତେବେ ସଫେଇରେ ବିଜେଡି କହିଛି, 2010ର ତଥ୍ୟ ଓ ଚିତ୍ର ଏବେ ବଦଳି ଯାଇଛି। ଛତିଶଗଡ଼ ଅଧିକ ବ୍ୟାରେଜ ନିର୍ମାଣ କରୁଥିବାରୁ ଏବେ ବିପଦର ଆଶଙ୍କା ବଢ଼ିଛି।
2010ର ଯେଉଁ ଥିଲା ଚିତ୍ର ଥିଲା, ଯେଉଁ ସ୍ଥିତି ଥିଲା, ଆଜି ଯେହେତୁ ପରିବର୍ତ୍ତନ ହେଇଛି, ପରବର୍ତ୍ତୀ ଅବସ୍ଥାରେ 2012ରେ ଯେଉଁ ପ୍ରକଳ୍ପ ଗୁଡ଼ିକ କରାଯାଇଛି ସେ ନିଶ୍ଚିତ ଭାବରେ ମହାନଦୀର ଜଳପ୍ରବାହକୁ ବାଧା ସୃଷ୍ଟି କରିବ ଏବଂ ଓଡ଼ିଶାର ଦ୍ୱାରା ଯେଉଁ ଜଳପ୍ରବାହ ସେ ଧାରା କମିଯିବ ଏବଂ ଜଳସେଚନଠୁ ଆରମ୍ଭ କରି ପିଇବା ପାଣିର ସମସ୍ୟା ମଧ୍ୟ ଦେଖାଦେବ।
2000 ମସିହାରୁ ବିଭିନ୍ନ ସମୟରେ ବିଧାନସଭାରେ ତଥ୍ୟ ରଖି ଛତିଶଗଡ଼ର ନିର୍ମାଣ ସମ୍ପର୍କରେ ଜାଣିଥିବା ସ୍ୱୀକାର କରିଛନ୍ତି ରାଜ୍ୟ ସରକାର। ସବୁ ଜାଣି ଏତେ ବର୍ଷ ଧରି ଚୁପ୍ ରହିବା ଓ ଏବେ ହଠାତ୍ ଜାଗି ଉଠି ଆନ୍ଦୋଳନର ରାସ୍ତା ଆପଣାଇବାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବିରୋଧୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀ, ଅବଦୁଲ ଅଜିଜ ଓ ଅଶୋକଙ୍କ ସହ ଥବୀର ସାମଲ, ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।